ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି ସକାଳୁ। ଆଉ ଆଜି ହେଉଛି ଗୁରୁଦିବସ। ସମସ୍ତଙ୍କୁ ମୋ ତରଫରୁ ହାପି ଟିଚର୍ସ ଡେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଫୁଲର ଅନୁସନ୍ଧାନରେ ଚାଲିଲି ଆଉ ଫାଇନାଲି ଫୁଲ ତୋଡ଼ା କରିଦେଲି, କାହିଁକିନା ଝିଅ ନେଇକି ଯିବ ସ୍କୁଲକୁ ଫୁଲ ତୋଡ଼ା। ଆଉ ଆଜି ଆମ ଗାଁ ସ୍କୁଲରେ କେମିତି ପାଳନ ହେଉଛି ଗୁରୁଦିବସ, ଚାଲନ୍ତୁ ଯିବା ବୁଲି। ଆଉ ମୁଁ ବି ତ ଯାଉଛି, କାହିଁକିନା ଏଇଟା ମୋର ବି ପିଲାଦିନର ସ୍କୁଲ। ଆଉ ଏଇ ଅବଶ୍ୟ ଶିକ୍ଷକମାନେ ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ପିଲାଦିନର ସ୍କୁଲକୁ କେବେ ତ ଭୁଲି ହେବନି। ଆଉ ପିଲାଦିନର ଯେଉଁ ସ୍ମୃତି ଛୋଟ ଛୋଟ ପିଲାଙ୍କୁ ନେଇକି, ତାହା କେବେ ପିଲାଦିନ କେବେ ଫେରି ଆସିବନି। ଆଉ ମୋର ସେଇ ଶିକ୍ଷକ ଗୁରୁଜୀ ଗୁରୁମାମାନଙ୍କୁ ମୋ ତରଫରୁ ବି ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, କାହିଁକିନା ତାଙ୍କରି ପାଇଁ ବି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ବି ତାଙ୍କଠାରୁ ଶିକ୍ଷା ଅର୍ଜନ କରିକି ଧନ୍ୟ ମନେ କରୁଛି ମୋ ନିଜକୁ।
ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ।
Pen, pen.
ଯୋଉଠି ବସିବ ସେଇଠି ପ୍ରଣାମ କରିବ। ହେଲା। ଗୁରୁମାନଙ୍କର ଉପଲକ୍ଷେ ଗୁରୁ ଦିବସ ପାଳନ କରାଯାଉଛି। ମାନେ ମାଗିକି କେହି ପୂଜା ନିଏନି, କିନ୍ତୁ ଯେହେତୁ ଆମେ ଗୁରୁ, ଆମର କାମ ହେଲା ଆମେ ତମକୁ ଶିକ୍ଷା ଦବୁ, ସେଥିପାଇଁ ଶିଖଉଛୁ। ଆଗେ ଗୁରୁ ବନ୍ଦନା କରାଯାଏ। ଗୁରୁ ବନ୍ଦନା କେମିତି କରିବୁ?
ନମସ୍କାର କର।
ଅବସରରେ ଯଦି କେହି କିଛି କହିବା ପାଇଁ ଚାହୁଁଛ, ଆଗକୁ ଆସ ଆଉ କହିବ।
ମାନନୀୟ ଏଠି ଉପସ୍ଥିତ ଥିବା ମୋର ଶିକ୍ଷକମାନଙ୍କୁ ମୋର ପ୍ରଣାମ ଓ ଏଠି ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ଏଇ ଶୁଭ ଦିନରେ ସ୍ୱାଗତ କରୁଛି। ଆଜି ଭାରତର ପ୍ରଥମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଦିନେ ସେ ଦେଖିଲେ ଲୋକମାନେ ଶିକ୍ଷକମାନଙ୍କୁ କଣା ଟିଚର, ଛୋଟ ଟିଚର କହୁଛନ୍ତି। ଏହା ଟିଚରମାନଙ୍କୁ ବହୁତ ଖରାପ ଲାଗୁଛି। ସେ ଏହା ଦେଖି କହିଲେ, ଏହା ଦେଖିଲେ।
ସୂର୍ୟାନ।
ଏଠାରେ ଉପସ୍ଥିତ ଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀ ଓ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଓ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଦେଇ ଆଜିକାର ଶୁଭ ତିଥିରେ କିଛି କହିବାକୁ ଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଶିକ୍ଷକମାନଙ୍କୁ କେହି ସମସ୍ତେ ନୀଚ ଦୃଷ୍ଟିରେ ଦେଖୁଥିଲେ, କେହି ଭଲ ପାଉନଥିଲେ। ଯେତେବେଳେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏହା ଦେଖିଲେ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନୀଚ ଦୃଷ୍ଟିରେ ଦେଖାଯାଉଛି, ତେବେ ସେ ସମସ୍ତ ଲୋକମାନଙ୍କୁ ବୁଝାଇଲେ କି ମୋର ଜନ୍ମଦିନକୁ ପାଳନ କରିବା ଦରକାର ନାହିଁ, ମୋ ଜନ୍ମଦିନରେ ଗୁରୁ ଦିବସ ରୂପରେ ପାଳନ କରାଯାଉ। ମୁଁ ଏତିକି କହି ମୋର ବକ୍ତୃତା ଶେଷ କରୁଛି।
ଉପସ୍ଥିତ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମ୍ମାନୀୟ ଅଭିଭାବିକା, ମୋର ସହକର୍ମୀ, ଗୁରୁ ଦିବସ ଆଜି ଯେଉଁ ଆମେ ପାଳନ କରୁଛନ୍ତି, କ'ଣ ପାଇଁ ପାଳନ କରୁଛନ୍ତି? ଦି ଜଣ ଭାଇ ଆମର କହିକି ଗଲେ, ଯାହା ଫଟୋରେ ଆମେ ପ୍ରଥମେ ଫୁଲ ଦେଇକି ପୂଜା କଲେ, ତାଙ୍କର ଆଜି ଜନ୍ମଦିନ। ସେଥିପାଇଁ ଆମେ କ'ଣ କଲେ, ଯେହେତୁ ସିଏ ସଶରୀରେ ଆମ ପାଖରେ ନାହାନ୍ତି, ଆମେ ତାଙ୍କ ଫଟୋକୁ ପୂଜା କରିକି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇଲେ। ଆଚ୍ଛା, ତାଙ୍କୁ ଆମେ ଗୁରୁ ଦିବସରେ କାହିଁକି ପୂଜା କଲେ ବା ତାଙ୍କ ଜନ୍ମଦିନଟାକୁ ଗୁରୁ ଦିବସ ବୋଲି ଆମେ କାହିଁକି ପାଳନ କଲେ? ଇଏ କିଏ? ଇଏ ହଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ। ସିଏ ପୁଣି କିଏ? ସର୍ବପଲ୍ଲୀ ରାଧାକୃଷ୍ଣନ ପୁଣି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି। କିନ୍ତୁ ରାଷ୍ଟ୍ରପତି ହବା ପୂର୍ବରୁ ସିଏ ହଉଛନ୍ତି ସବୁଠୁ ପ୍ରଥମେ ଜଣେ ଶିକ୍ଷକ। ସିଏ ଯେତେବେଳେ ଶିକ୍ଷକତା ନିଜେ କରୁଥିଲେ, ସେତେବେଳେ ବି ସିଏ ଅନୁଭବ କରିଛନ୍ତି ସମାଜରେ କ'ଣ ହୁଏ, ଯିଏ ସବୁଠାରୁ ଉପରେ ରହିବା କଥା ଶିକ୍ଷକ, କାହିଁକି ନା ସେ ଶିକ୍ଷା ଦଉଛି, ତାକୁ ହିଁ ସମସ୍ତେ ନ୍ୟୁନ ଦୃଷ୍ଟିରେ ଦେଖୁଥିଲେ। ଯେତେବେଳେ ସେ ରାଷ୍ଟ୍ରପତି ହେଇଗଲେ, ଲୋକମାନେ କଣ, ଆରେ ସାଧାରଣତଃ କଣ ହୁଏ, ବଡ ବଡ ଲୋକଙ୍କର ଆମେ ଟିକେ ଜନ୍ମଦିନ ପାଳନ କରିଦେଲେ ଆମକୁ ଟିକେ ସେ ଖୁସି ହେବେ, ଏ ଭାବିକି ତାଙ୍କ ଜନ୍ମଦିନ ପାଳନ କରାଗଲା। ସିଏ କିନ୍ତୁ କଣ କଲେ, ଗୋଟେ ମାନଦଣ୍ଡ ସେଠି ସ୍ଥାପନ କରିବା ପାଇଁ ଚାହିଁଲେ ଯେ ଯଦି ତମେ ମାନେ ମୋ ଜନ୍ମଦିନ ପାଳନ କରିବା ପାଇଁ ଚାହୁଁଛ, ତାହେଲେ ମୋ ଜନ୍ମଦିନଟାକୁ ହିଁ ତମେ ଗୁରୁମାନଙ୍କର ଦିନ ରୂପରେ ପାଳନ କର। ସେଇ ଦିନ ଠାରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବକୁ ଗୁରୁ ଦିବସ ରୂପେ ପାଳନ କରାହଉଛି। ଏଇଟା ହେଲା ଆଜି କାହିଁକି ଆମେ ତାଙ୍କ ଜନ୍ମଦିନରେ ଗୁରୁ ଦିବସ ପାଳନ କରୁଛନ୍ତି। ଆର ଦିଦି ମାନେ ଆହୁରି ଅଧିକା କହିବେ, ମୁଁ କିନ୍ତୁ କିଛି ମୂଲ୍ୟବାନ କଥା ତମମାନଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ଗୋଟେ ଦିନ ବୋଧେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୁଁ କହିଥିଲି, ଆଜି ମୋ ସ୍କୁଲର ପ୍ରତ୍ୟେକଟି ପିଲାଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ମଣିଷର ସବୁଠାରୁ ପ୍ରଥମ ଗୁରୁ କିଏ? ମା ବାପା। ତାପର ସ୍ଥାନରେ କିଏ ଆସୁଛନ୍ତି? ଶିକ୍ଷକ, ଗୁରୁ। ଗୁରୁ ଜଣେ ଏମିତି ଲୋକ ଯିଏ ବିନା ସ୍ୱାର୍ଥରେ, ବିନା କିଛି ପାଇବାର ଆଶାରେ ଛାତ୍ରଛାତ୍ରୀମାନଙ୍କୁ ନିଜ ପିଲା ବୋଲି ଭାବିକି ତାର କର୍ତ୍ତବ୍ୟ ସମ୍ପାଦନ କରେ। ତାହେଲେ ମତେ ଗୋଟେ ଜିନିଷ କହିଲ, ଏଇ ଯୋଉ ଆଜି ପେନ୍ ତମେ ଆମକୁ ଉପହାର ଦେଲ, ତମେ ଯେତେବେଳେ ତମ ଖଡି ଧରିବା ଅବସ୍ଥାରୁ ଆରମ୍ଭ କରିକି ପେନ୍ ଧରିବା ଅବସ୍ଥା ପର୍ଯ୍ୟନ୍ତ ତମକୁ ଆଣିଛନ୍ତି କିଏ? ତମ ଶିକ୍ଷକ ଶିକ୍ଷୟିତ୍ରୀ। ତମକୁ ଖଡି ଧରିବା ଶିଖେଇଛନ୍ତି, ପେନସିଲ ଧରିବା ଶିଖେଇଛନ୍ତି, ରବରରେ ଲିଭେଇବା ଶିଖେଇଛନ୍ତି, ପେନ୍ ଧରିବା ଶିଖେଇଛନ୍ତି। ତା ମାନେ କଣ ଖାଲି ଏମିତି ଧର? ତାର ଅର୍ଥ କଣ ଖାଲି ଏମିତି ଧର କି? ପ୍ରତ୍ୟେକ ଗୁରୁ ଚାହେଁ ମୋ ଛାତ୍ରଛାତ୍ରୀ ମାନେ ଦୁନିଆରେ ଜଣେ ବଡ଼ ମଣିଷ ହୁଅନ୍ତୁ। ମୁଁ ତାଙ୍କୁ ଯୋଉ ଶିକ୍ଷା ଦଉଛି, ମୋ ଶିକ୍ଷାଟାକୁ ଭଲ ଭାବରେ ପାଳନ କରନ୍ତୁ, ସମାଜରେ ଜଣେ ପ୍ରତିଷ୍ଠିତ ଲୋକ ହୁଅନ୍ତୁ। ତମେ ଦେଖିବ, ବର୍ତ୍ତମାନ ତମକୁ କହୁଛନ୍ତି ଇଏ ହେଲା ଅମକେଇ ଲୋକର, ତମ ଗାଁରେ ତମକୁ କହିବେ ଇଏ ହେଲା ଅମକେଇ ଲୋକର ଝିଅ, ଅର୍ଥାତ୍ ତମ ବାପାଙ୍କ ନାଁ ଧରିକି। ତମେ ତମ ମାମୁଁ ଘରକୁ ଯେତେବେଳେ ଯିବ, ତମକୁ ଲୋକ କଣ କହନ୍ତି? ଇଏ ହେଲା ୟାର ଝିଅ, ତମ ମାର ନାଁ ଧରିକି। କିନ୍ତୁ ଗୋଟେ ଗୁରୁ କେତେବେଳେ ଚିହ୍ନା ପଡେ ଜାଣିଛ ନା? ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକର ନାଁ ଧରିକି ଇଏ ହଉଛି ତାର ଗୁରୁ। ଗୋଟେ ଗୁରୁ କେବେ ଖୋଜେନି କହିବା ପାଇଁ ଯେ କହିବ ବୋଲି ଇଏ ହଉଛି ତାର ଶିଷ୍ୟ। ଗୁରୁ ସବୁବେଳେ ଚାହେଁ ମୁଁ ମୋ ଛାତ୍ରଛାତ୍ରୀଙ୍କ ନାଁରେ ନାମିତ ହୁଏ। ଆମେ କଣ ପାଇଁ ତମକୁ ସବୁବେଳେ କହୁ, ଭଲ ପାଠ ପଢ, କୋଉ କମ୍ପିଟିସନକୁ ଯାଉଛ ସେଠି ଫାଷ୍ଟ ହେଇକି ଆସିବା ପାଇଁ ଚେଷ୍ଟା କର, ଦୁନିଆରେ ଗୋଟେ ଭଲ ନାଁ କମେଇବା ପାଇଁ ଚେଷ୍ଟା କର। ବହୁତ ଖୁସି ଲାଗେ ଯେତେବେଳେ ଆମ ପିଲାମାନଙ୍କୁ ଦୁନିଆ ସମାଜରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀର ସବୁଠାରୁ ବଡ ଖୁସିର କଥା, ତା ପିଲାଟେ ଯେତେବେଳେ ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ ହେଇକି ଠିଆ ହୁଏ। ମତେ ଆଜି ସକାଳ 4:30ରେ ମୋର ଗୋଟେ ଛାତ୍ରୀ ଫୋନ କରିଥିଲା, ସେ ମେଡିକାଲର ଲାଷ୍ଟ ଇୟର ପଢୁଛି। ଦିଦି, ଆଉ ଗୋଟିଏ ସେମିଷ୍ଟାର ପରେ ମୁଁ ଗୋଟେ ଡାକ୍ତର ହେଇଯିବି। କିଛି ଦିନ ପରେ ମୁଁ ଚିହ୍ନା ପଡ଼ିବି ଯଦି ସିଏ କହିବ ଯଦି କେତେବେଳେ ଯେ ମୁଁ ହଉଛି ତାଙ୍କ ଛାତ୍ରୀ। ମୁଁ ଚାହୁଁଛି ଯେ ଆମ ସମସ୍ତଙ୍କୁ ଯଦି ତମେ ପ୍ରକୃତରେ କିଛି ଗିଫ୍ଟ ବା ଉପହାର ଦେବା ପାଇଁ ଚାହୁଁଛ, ତାହେଲେ ଏତିକି ଉପହାର ଦିଅ ଯେ ଶୃଙ୍ଖଳାର ସହିତ ମନ ଦେଇକିରି ପାଠ ପଢିକି ସମାଜରେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ସେଇଟା ଆମ ପାଇଁ ସବୁଠାରୁ ବଡ଼ ଉପହାର ହବ। ଆଜି ଯେତିକି ସ୍ନେହ ଶ୍ରଦ୍ଧା ଦେଇଛ, ସେଥିପାଇଁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହିକି ରହୁଛି।
ସେଠୁ କଣ ହେଲା ନା, ଦେଖିଲେ ମହର୍ଷି ବ୍ୟାସଦେବ ଦୂରରୁ ସେ ଶବର ପିଲାଟି। ତାଙ୍କୁ ସାଙ୍ଗେ ସାଙ୍ଗେ ସେ ପିଲାଙ୍କୁ ପଢଉଥିଲେ, ଛାଡି ଦେଇକି ଗଲେ ଯାଇ।
ଆଜି ହେଉଛି ଗୁରୁ ଦିବସ। ଦିଦିମାନେ କହିଲେ, ତୁମେ ତମମାନଙ୍କ ଭିତରୁ ବି କହିଲେ, ତୁମେ ଜାଣିଛ, ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନଟାକୁ ସେ ଗୁରୁ ଦିବସ ରୂପରେ ଉତ୍ସର୍ଗ କରିଥିଲେ। ଗୁରୁ ଦିବସ ଅର୍ଥ ଗୁରୁ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ ବା ଜ୍ଞାନ। ଅର୍ଥାତ୍ ଅନ୍ଧାର ରୂପକ ଅନ୍ଧାରକୁ ଯିଏ ଆଲୋକିତ କରିଥାନ୍ତି, ସିଏ ହେଉଛନ୍ତି ଗୁରୁ। ତ ସେ ଏଇ ଗୁରୁ ଦିବସ, ଗୁରୁ ଶିଷ୍ୟ ପରମ୍ପରା ମୁଗ୍ଧ ହେଲେ ଯେ ତାଙ୍କର ଦୃଷ୍ଟି ଶକ୍ତି ଫେରାଇ ଦେଲେ ଆଉ ତାଙ୍କୁ ବର ଦେଲେ। ବର କହିଲେ ଜାଣିଛ, ଆଶୀର୍ବାଦ। ତାଙ୍କୁ ବର।
ମୋର ଆସିବନି ସାର୍।
ଯା, ତୁ ହାତ ଦେଇକି ଆସିବୁ, ଯା, ତୁ ବି ଟିକେ ଟିକେ କହିଦେ।